ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗେ, ତାହେଲେ ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆଜି ସକାଳୁ ସକାଳୁ ସମସ୍ତେ କ'ଣ ସବୁ କରୁଛନ୍ତି? ଆଜି ସକାଳୁ ତ ମୁଁ ଭିଡ଼ିଓ କରିଥିଲି, ବଟ୍ ଲାଇନ୍ ନଥିଲା, ତାପରେ ଫୋନ୍ରେ ଚାର୍ଜ ନଥିଲା। ମୁଁ ତାପରେ ଆଉ ମାନେ ପୋଷ୍ଟ କରିପାରିନଥିଲି। ତ ଏବେ ଆସିକି ରାତି 9ଟା ଟାଇମ୍ ହେଇଗଲାଣି। ଏବେ ଖାଇବା ପାଇଁ କେହି ବି ଘରକୁ ଆସିନାହାନ୍ତି, ସମସ୍ତେ ଯୁଆଡ଼େ ନିଜ ନିଜ କାମରେ ଯାଇଛନ୍ତି। ସୋ ମୁଁ ଭାବିଲି କି ଏ ସମୟରେ ଭିଡ଼ିଓଟା କରିନେବା। ଫ୍ରି ଥିଲା ଟାଇମ୍ରେ ତ କିଛି ଆଉ କାମ କଲା ଟାଇମ୍ରେ ଫୋନ୍ ଧରିକି ଏପଟ ସେପଟ କଲା ମାତ୍ରକେ ଫୋନ୍ଟା ମାନେ ହଲି ବୁଲୁଛି, ତାର ବହୁତ ସାରା କାମ ରହିଯାଉଛି। ଫୋନ୍ ଧରିକି କରି ହେଉନି, କ୍ୟାମେରା ଧରିବ ଆଉ କାମ କରିବ ଡିଫିକଲ୍ଟ ହେଇ ପଡ଼ୁଛି। ଆଉ ମୁଁ ଭିଡ଼ିଓ କରିବା ପାଇଁ ଆଜି ଏଇଟା କହିବାକୁ ଚାହୁଁଥିଲି କି ମୋ ମ୍ୟାରେଜ୍ ଶାଢ଼ୀ ଆଉ ମୋ ଯା ସାନର ରନିର ତା ମ୍ୟାରେଜ୍ ଶାଢ଼ୀ ଦୁଇ ଜଣ ଯାକର ମୁଁ ଦେଖେଇବି। ଆଉ ଭଲ ଲାଗୁଛି ତାହେଲେ କହିବେ, କେଉଁଟା ଭଲ ଲାଗୁଛି ବେଶୀ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ, ଆଜିକାଲି ସବୁ ଏଇଟା ହିଁ ଚାଲିଛି ନୂଆ। ଏଇ କାମ ଗୁଡ଼ାକ ସବୁ ଚାଲିଛି, ଏଇ ସବୁ ଏମିତି ସବୁ ପ୍ଲେନ୍ ପ୍ଲେନ୍। ଆଉ କେହି ହେଭି ଶାଢ଼ୀ ବି ପିନ୍ଧୁନାହାନ୍ତି। ସମସ୍ତେ ଆଜିକାଲି ସବୁ ପ୍ଲେନ୍ ପ୍ଲେନ୍ ହିଁ ସମସ୍ତେ ପିନ୍ଧୁଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହିଁ ରନିର ସେଇ 3000 ଭିତରେ ହିଁ ଏଇଟା ନେଇଥିଲା। ବେଶୀ ଦାମ ନାହିଁ, ବେଶୀ ୱେଟ୍ ନାହିଁ, ବହୁତ ହାଲକା ଆଉ ସିମ୍ପଲି ଶାଢ଼ୀଟା। କିଛି ବି ଷ୍ଟୋନ୍ ଲାଗିନି, ବାସ୍ ଗୋଟେ ଗୋଟେ ଏମିତି କାମ ହେଇଛି। ଲାଷ୍ଟ ଏଗୁଡ଼ା ଏଇଠି ଏମିତି ଗୋଟେ ଗୋଟେ ଖାଲି ହେଇଛି କାମ। ଆଉ ୟାର ଲାଷ୍ଟ ଧଡ଼ି ଗୁଡ଼ାକରେ ବି କିଛି ନାହିଁ, ଗୋଟେ ଗୋଟେ ଷ୍ଟୋନ୍ ଏଗୁଡ଼ାକରେ ଏମିତି ଗୋଟେ ଗୋଟେ ବସିଛି। ବହୁତ ହାଲକା ଶାଢ଼ୀ, ବହୁତ ହାଲକା ଏଗୁଡ଼ାକ, କାହିଁକିନା ବାପା ହିଁ ନିଜେ ଚଏସ୍ କରିଥିଲେ। ଆଉ ଏଇ କଲର୍ଟା ତାକୁ ହିଁ, ସେ ଯେହେତୁ ଗୋରା ଅଛି, ତାକୁ ଏଇ କଲର୍ଟା ହିଁ ଭଲ ମାନିବ ବୋଲି ବାପା ନିଜେ କହିଥିଲେ। ଆଉ ନିଜେ ଯାଇକି ତାଳଚେରରୁ ହିଁ କିଣିକି ଆଣିଥିଲେ ଏଇ ଶାଢ଼ୀଟା। ବହୁତ ଭଲ ଲାଗୁଛି। ୟାର ଆଞ୍ଚଳଟା ବି ଅଛି, ଦେଖିନେବା। ୟାର ଆଞ୍ଚଳ ଏମିତି ସବୁ ଅଛି, ଏମିତି ଗୋଟେ ଗୋଟେ ଖାଲି ଗୁଡ଼ାକରେ ଗୋଟେ ଗୋଟେ ଫୁଲ ହିଁ ଅଛି। ଯେହେତୁ ମାନେ ମ୍ୟାରେଜ୍ ଶାଢ଼ୀ ଗୁଡ଼ାକ କ'ଣ ହେଉଛି ନା, ଆକ୍ଚୁଆଲି ଭାଇନା ପଳେଇ ଆସିଲେ। ସେ କହିଲେ କି ଖାଇବା ଟାଇମ୍ ହେଇଗଲାଣି, 9ଟା 9ଟା 10 15 ହେଇଗଲାଣି। ତ ସେଥିପାଇଁ ସେ କହିଲେ କି ଆଉ ଖାଇବା ପାଇଁ। ତ ମୁଁ ଭିତରେ ଟିକେ ଦେଖେଇ ଦେଉଛି। ଏଇଟା ଏମିତି ସବୁ କାମ ଥିଲା, ପ୍ଲେନ୍ ପ୍ଲେନ୍। ବାପା ହିଁ ନିଜେ ଚଏସ୍ କରିଛନ୍ତି ଦୁଇ ଜଣ ଯାକର, କାରଣ ଆମର ଯେହେତୁ ନଣନ୍ଦ ଫଣନ୍ଦ କେହି ନାହିଁ, ସେ ନିଜେ ହିଁ ସବୁ ଶାଢ଼ୀ ଫାଢ଼ୀ ସମସ୍ତଙ୍କର ଚଏସ୍ କରିନେଇଛନ୍ତି, ମୋର ବି ଆଉ ତାର ବି। ତାର ତ ଦେଖିନେଲେ। ଏ ଶାଢ଼ୀଟା କେମିତି ହେଇଛି କମେଣ୍ଟ କରି କହିବେ, ଭଲ ଲାଗିବ।
ଇଏ ଗୋଟେ ଗେମ୍ ଖେଳିଲା ମୋବାଇଲ ଦେଖି ଆଣିକିନା।
ଏ ଶାଢ଼ୀଟା ଦେଖିପାରୁଥିବେ କେମିତି ହେଇଛି, ଭଲ ଲାଗୁଛି। ୟାର ଦେଖିପାରୁଥିବେ, ୟାର ସବୁ ବର୍ଡ଼ର ଗୁଡ଼ାକ କେମିତି କାମ ହେଇଛି। ଇଏ ପୁରା ଦେଖୁଛନ୍ତି, ହସୁଛନ୍ତି କ'ଣ। ମୋତେ କହୁଛନ୍ତି ଏଗୁଡ଼ା ସବୁ କ'ଣ ବେହେରପ କରୁଛୁ, ସେଗୁଡ଼ା ତାଙ୍କ ଭାଷାରେ କହୁଛନ୍ତି। ଦେଖିପାରୁଥିବେ ଏଇଗୁଡ଼ା ମୁଁ ଏଇ ସାଇଡ଼ଟାରେ କ'ଣ ହେଉଛି ନା, ଏମିତି ଭଲ ଲାଗୁଛି ନା? ଆଉ ମୁଁ ତ ଯେତେବେଳେ ଫାଷ୍ଟ ଦିନ ପିନ୍ଧିଥିଲି, ବହୁତ ଭଲ ଲାଗିଥିଲା ମୋତେ, ସୁନ୍ଦର ଲାଗୁଥିଲା। ବାକି ଜିନିଷ ଗୁଡ଼ା କ'ଣ ହେଉଛି, ଏଇ ଶାଢ଼ୀଟା ବହୁତ ହେଭି, ସେଗୁଡ଼ା ବହୁତ ହାଲକା ଆଉ ଲାଇଟଲି, କିନ୍ତୁ ଏଇଟା ବହୁତ ହେଭି। ଏଗୁଡ଼ା ଏଇସବୁ ଧଡ଼ି ଗୁଡ଼ାକରେ ବହୁତ ଷ୍ଟୋନ୍ ଲାଗି, ଦେଖିପାରୁଥିବେ ବହୁତ ଷ୍ଟୋନ୍ ଲାଗିଛି। ଆଉ ୟାର ତ ଆଞ୍ଚଲ ପାଟଟା ମାନେ ଏତେ ହେଭି ଯେ ଗୋଟେ ଓଢ଼ଣା ଦେଲେ ବି ମାନେ ଖସି ଯାଉଛି ସାଙ୍ଗେ ସାଙ୍ଗେ। ଏଇଟା ଦେଖିପାରୁଥିବେ, ଏଇଟା ଦେଖ, ଏଇଟା ବହୁତ ଷ୍ଟୋନ୍ ଲାଗିଛି, ବହୁତ ହେଭି। ୟାର ବହୁତ ଏଇଗୁଡ଼ା କାମ ଗୁଡ଼ାକ ବହୁତ ହେଇଛି, ସବୁ ବଡ଼ି ପାର୍ଟ ସବୁଆଡ଼େ କାମ ହେଇଛି, ସବୁଆଡ଼େ ଷ୍ଟୋନ୍ ବି ଲାଗିଛି। ଏଗୁଡ଼ା ଦେଖିପାରୁଥିବେ ୟାର ଡିଜାଇନଟା ତ ବହୁତ ମସ୍ତ ଲାଗୁଛି। ଏଇଟା ସେଇ 7000 ଭିତରେ ନେଇଛି, କାରଣ ବାପା ନିଜେ ହିଁ ଚଏସ୍ କରିଛନ୍ତି ଏଇଟା ଆଉ ସେଇଟା। କାହିଁକିନା ଆଉ ସମସ୍ତେ କମେଣ୍ଟ କରିବେ କି ତାର 3000, ମୋର 7000 କାହିଁକି ଆଣିଥିଲେ? କାରଣ ତା ପାଇଁ ବି ସେମିତି ଆଣା ହେଇଥାନ୍ତା, କାହିଁକିନା ମ୍ୟାରେଜ୍ ଶାଢ଼ୀ ଗୁଡ଼ାକ ଆଉ ଏତେ ହେଭି ଶାଢ଼ୀ ଗୁଡ଼ାକ କେହି ବି ଆଉ ଆଜିକାଲି ପିନ୍ଧିବା ପାଇଁ ଚାହୁଁନାହାନ୍ତି। ମୋର କାରଣ ସେତେବେଳେ 10 ବର୍ଷ ହେଇଗଲାଣି, ୟାର ଏବେ ରିସେଣ୍ଟ 5 ମାସ ହେଇଛି। ସୋ ମୋତେ କହିଲେ କି ତୁମେ ଚାଲ ଶାଢ଼ୀ ବାଛିଦେବ ନିଜେ, କାରଣ ମୋତେ ସେତେ ଶାଢ଼ୀ ଆସେନି। ସେ ଇଏ ଆଉ ବାପା ସେମାନେ ହିଁ ସବୁ ବଛାବଛି କରନ୍ତି ଶାଢ଼ୀ, ତାଙ୍କମାନଙ୍କୁ ବି ଭଲ ବାଛି ଆସେ। ମୁଁ କହିଲି କି ମୋତେ ଯେମିତି ନେଇଥିଲେ, ମୋଠୁ ଆଉ ଟିକେ ରେଞ୍ଜର ଅଧିକା ବି ହେଲେ ଆଣିବ। କିନ୍ତୁ ବାପା କହିଲେ କି ତୁମେ ଏତେ ରେଞ୍ଜର ଆଣା ହେଇଥିଲା, କିନ୍ତୁ ତୁମେ ଗୋଟେ ଥର ହିଁ ପିନ୍ଧୁଛ ଆଉ ଟୋଟାଲି ପିନ୍ଧିନ, ସୋ ତା ପାଇଁ ବି ଏତେ ରେଞ୍ଜର ଆଣାଯିବ, ସେ ବି ସେଇଟା ପିନ୍ଧିବନି, ଖାଲି ଗଡ଼ରେଜରେ ହିଁ ସବୁ ଆଲମାରି ଗୁଡ଼ାକରେ ସବୁ ସାଇତିକି ରଖିବ, ତ ଗୋଟେ ଲାଭ କ'ଣ ହେବ? ତ ପରେ ଆଉ ତୁମେ ଶାଢ଼ୀ ସବୁ ନିଜେ ନିଜେ ସବୁ କିଣିପାରିବ। ସେଥିପାଇଁ ଆଉ ବେଶୀ ଦାମର ନିଆଗଲାନି। ତାକୁ ବି ଫୋନ୍ କରିକି ପଚରାଗଲା କି ତୋ ପାଇଁ ଭିଡ଼ିଓ କଲ୍ରେ ବି ଦେଖେଇଲେ ଦୋକାନରେ, ମାର୍କେଟ ଗୁଡ଼ାକରେ, ଯେ କେଉଁ ଶାଢ଼ୀ ନିଆଯିବ, କ'ଣ ନିଆଯିବ। ତାକୁ ଭିଡ଼ିଓ କଲେ ସିଏ କହିଲା କି ନାଇଁ ନାନୀ, ମୋ ପାଇଁ ଯାହା ବି ଶାଢ଼ୀ ଆଣିବ, ଯେମିତି ବି ଆଣ, କିନ୍ତୁ ବହୁତ ହାଲକା ଥିବା ଦରକାର। ମୁଁ ନହେଲେ ଲୁଗା ଟେକିକି ଚାଲିପାରିବିନି, ମୋତେ ଭଲ ଲାଗିବନି। ମୋର ଇଚ୍ଛା ଯଦି ହେବ ମୁଁ ପରେ ହିଁ କିଣିନେବି। ତ ତା କଥା ରଖି ଆଉ ବାପା ବି ଦେଖିଲେ କି ତାଙ୍କର ବି ମନ ଅଛି ଯେ କମ୍ ଦାମର ନେବା, କାହିଁକି ନା ଲାଇଟଲି ଦାମରେ କିଛି ନଥାଏ। ସେ କହିଲେ କି ଯାହା ବି ନେବା ଦାମ ଥାଉ ବଟ୍ ହାଲକା ଥାଉ। ତ ସେଥିପାଇଁ ସେଇ ଶାଢ଼ୀ ଗୁଡ଼ାକ କିଣା ହେଇଥିଲା। ଆଉ ହଁ, ଦୁଇଟା ଯାକ ଶାଢ଼ୀ କହିବେ କେଉଁଟା ଭଲ ଲାଗୁଛି, କମେଣ୍ଟ କରିବେ, କାହିଁକିନା ମୋତେ ତ ଏଇ ହେଭି ଶାଢ଼ୀ ଗୁଡ଼ାକ ଜମା ଭଲ ଲାଗେନି। କିନ୍ତୁ ରନି କହେ କି ନାଇଁ ନାନୀ, ତୁମଟା ହିଁ ଭଲ ଲାଗୁଛି। ଓକେ, ମୋ ଶାଢ଼ୀ ଗୁଡ଼ାକ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।